ହର ହର ମହାଦେବ। ଆଜି ଥିଲା ଜାଗର। ଜଗନ୍ନାଥଙ୍କୁ ତ ନାଁ ନେଇକି ମୁଁ ସବୁବେଳେ ଭିଡ଼ିଓଟି ଆରମ୍ଭ କରିଥାଏ। ଆଜି ଯେହେତୁ ଜାଗର, ସେଥିପାଇଁ ହର ହର ମହାଦେବ କହିକି ମୁଁ ଭିଡ଼ିଓଟି ଆରମ୍ଭ କରିଛି। ଚାଲନ୍ତୁ, ଆପଣମାନେ ମୋ ଲଙ୍ଗ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଜି ହେଉଛି ଜାଗର। ମୁଁ ଉଠିକି ସବୁ କାମ ସାରି ସାରିଲିଣି। ବାପ ପୁଅ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଶୋଇଛନ୍ତି। ଆଉ ମୋତେ କିଏ ନେଇକି ଯିବ ମନ୍ଦିର, ମୁଁ ସେଥିପାଇଁ ଅନେଇକି ରହିଛି। ଏପଟରେ ଠାକୁର ଘର ପୂଜା କରିଦେଇଥିଲି। ଆଉ ସିଏ ଆସିଲା ବେଳକୁ କାଲି ଦୁଇଟା ଦୀପ ନେଇ ଆସିଥିଲେ। ଯେହେତୁ ଆମର ଏପଟରେ ହୁଏ ଜାଗର ପୂର୍ବ ଦିନ ଏକବାର, ଏକବାର ଦୁଇଟା ଦୀପ ଆଣିଥିଲେ। ମୁଁ ଗୋଟେ ଦୀପ କରିଦେଇଥିଲି ଆଉ ଗୋଟେ ଦୀପ ରଖିଥିଲି। ଦେଖିଲେ ସାଙ୍ଗମାନେ, ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ଗେସ୍ କରିକି କହିପାରିବେ ଏ ଶାଢ଼ୀଟା କେତେ ଟଙ୍କା ହେଇଥିବ? ମୁଁ ଯଦି କହିବି, ମାତ୍ର 200 ଟଙ୍କା। ଏ କଲୋନୀକୁ ଆସିଥିଲା ତ ସମସ୍ତେ ରଖୁଥିଲୁ। 200 ଟଙ୍କା ଦେଇ ଏ ଶାଢ଼ୀଟା ରଖିଛି। ମୋତେ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି? ଠିକ୍ଠାକ୍ ଲାଗୁଛି ତ? 200 ଟଙ୍କାର ଶାଢ଼ୀ ଆଉ କ'ଣ? କିନ୍ତୁ ଯାହା ବି ହଉ, ପିନ୍ଧିଦେଲି ନୂଆ ଶାଢ଼ୀଟେ।
ଗୁଡୁ, ଟିକେ ହାଇ କହିଦେଉନୁ। ହର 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 ମହାଦେବ କନି ଜୟ। ଆମେ ଚାଲିଲେ ଏବେ ମନ୍ଦିର। ବାବା ଡାକ, ଡାକ ବାବାକୁ। ବାବା, ଅଳସୁଆ ବାବା, ଗାଧେଇ ନାହାନ୍ତି, ଶୋଇଛନ୍ତି।
ଯାହା ହଉ, କେତେ ସମୟ ପରେ ଗୁଡୁର ବାବା ଗେଟ୍କୁ ଚାବି ପକେଇ ମୋତେ ନେଇକି ଯିବେ ମନ୍ଦିର। ଆକ୍ଚୁଆଲି ମୁଁ ଏଠି ଜାଣିନି ନା ପାଖରେ ମନ୍ଦିର କେଉଁଠି, ସେଥିପାଇଁ ମୁଁ ୟାଙ୍କୁ ବହୁତ ଥର କହୁଥିଲି। ନହେଲେ ମୁଁ ଏକୁଟିଆ ଚାଲିକି ପଳେଇଥାନ୍ତି, ମହାଦେବଙ୍କ ଦର୍ଶନ କରିକି ପଳେଇ ଆସିଥାନ୍ତି। ୟାଙ୍କୁ ଖାଲି ମିଛଟାରେ ଖୋସାମତ କରିବା କଥା ନା ଆଉ।
ଏଇଠି ମନ୍ଦିର କି? ଏଇଠି ମନ୍ଦିର।
କେତେ ଶିବ ମନ୍ଦିର ଏଠି? ଏଇଟା ମନ୍ଦିର।
ଓହୋ, ଏ ତ ପାଖରେ ଆଉ। କେତେ ଲମ୍ବା ଲାଇନ୍ ଦେଇଛନ୍ତି। ଆଉ
ପୁଷ୍ପାଣି ମୋଚନ ବନସ୍ପତିରସୁତଭୂତା ଗନ୍ଧାର୍ୟ ମନୋହର ଅଗ୍ରୟଗ ସର୍ବଦେବାନ
ଦୀପ କିଛି ନେଇନି, ଏକାଥରେ ନେଇକି ଯିବା।
ଦେଶେ କଳିଙ୍ଗୋତ୍କଳେ ରୁଦ୍ରାଗ୍ନି ପ୍ରଭବ ଗୃହାଣ।
ह्रीं रं समार्तन भैरवाय प्रकाशक्ति सहिताय श्री सूर्यनारायणाय नमः।
ଗୁଡୁ ଦେଖ।
कर्पूराराधिकं समर्पयामि।
ଆମେ ଯେତେବେଳେ ଆସିଲୁ ପୁରା ଫାଙ୍କା ଥିଲା, କିନ୍ତୁ ଏବେ ଦେଖନ୍ତୁ କେତେ ସାରା ଭିଡ଼ ହେଇଗଲାଣି, ପୁରା ଲମ୍ବା ଲାଇନ୍ ଏପଟରେ। ତାପରେ ବି ଯଜ୍ଞ ନା କିଛି ପୂଜା ହେଉଛି ବୋଧେ, ତା ଚାରିପିଠି ଏପଟରେ ସବୁ ସ୍ତ୍ରୀ ଲୋକମାନେ ବୁଲୁଥିଲେ ଆଉ ଏତେ ବଡ଼ ଲାଇନ୍ ହେଇଗଲାଣି। ଯାହା ହଉ, ମୁଁ ବେଳାବେଳି ପଳେଇ ଆସିଥିଲି ଆଉ ମୋର କାମ ସାରିଥିଲି। ଆହୁରି ବି ବେଳାବେଳି ପଳେଇ ଆସିଥିଲେ ହେଇଥାନ୍ତା। ଗୁଡୁ ବାବା ତାଙ୍କର ସେପଟରେ ଅଫିସ୍ କାମ ବୋଧେ ଆସିଛି, ସେ ତାଙ୍କର ସେପଟକୁ ଟିକେ ପଳେଇ ଯାଇଛନ୍ତି, କଥା ହେଇପାରୁନାହାନ୍ତି ଯେହେତୁ ମାଇକ୍ ବାଜୁଛି। ତ ମୁଁ ଏପଟରେ ବସିକି ଅପେକ୍ଷା କରିଥିଲି ଯେ ତା ବାପା କେତେବେଳେ ଆସିବେ। ସେଇ ଭିତରେ ମୁଁ ତ ଜାଣିଥିଲି ଖାଲି ଫଟୋ ଉଠେଇବା କାମ। ଆଉ ମୋତେ କିନ୍ତୁ ଏମିତି ଭଜନ କୀର୍ତ୍ତନ ଜାଗା ବହୁତ ପସନ୍ଦ ଆଉ ମୋତେ ବହୁତ ସମୟ ରହିବାକୁ ବଢ଼ିଆ ଲାଗେ।
କିନ୍ତୁ କ'ଣ କରିବା, ଗୁଡୁ ବାବା ବି ଅଫିସ୍ ଯିବା, ତାଙ୍କ ଛୁଟି ନାହିଁ। ତ ମୁଁ ଏପଟେ ବାହାରି ଆସିଲି। ଆସିଲା ବେଳକୁ ସେ ଏଠି ଗାଡ଼ି ପାଖରେ ଠିଆ ହେଇଥିଲେ। ମୁଁ କହିଲି, ତମେ ଟିକେ ଫଟୋ ଉଠୁନା ମା ପୁଅଙ୍କର, ତମେ ଖାଲି ଆମେ କେତେ ସେଲ୍ଫିରେ ଉଠେଇବୁ, ଆମେ ଫୁଲ୍ ଉଠିପାରୁନି। ଆଉ ନୂଆ ସାର୍ଟଟେ ପିନ୍ଧିଛି, ଫଟୋଟା ଭଲସେ ଉଠେଇବୁନି ନାହିଁ। ଆଉ ଗୁଡୁର ମୋର ଠିଆ ହେଇକି ଟିକେ ଫଟୋ ଭଲସେ ଉଠେଇଦେଲୁ। ଆଉ ତାଙ୍କ ସହିତ ମୁଁ, ତମେ ଆସୁନ, ଆଉ ନହେଲେ ସେଲ୍ଫିରେ ଗୋଟେ ଫଟୋ ଉଠେଇଦେବା। ଆଉ ସିଏ ତାପରେ କେତେ ସମୟ ପରେ ଆସିଲେ, ଦୁଇଟା ଫଟୋ ଉଠେଇ ଦେଇକି ତାପରେ ଇଏ ଗାଡ଼ି ଷ୍ଟାର୍ଟ କଲେ, ଆମେ ଆମର ପଳେଇ ଆସିଲୁ। ଆଉ ଆସିକି ଯେହେତୁ ଗୁଡୁ ବାବା ଆଉ ଦିନ ସାରା ରହିବେନି, ଆଉ ମୁଁ ସରବତ କରିବି କେମିତି? ମୋ ପାଖରେ ତ ନଡ଼ିଆ କୁରୁଣି ନାହିଁ, କିଛି ନାହିଁ। ତ ମୁଁ ସବୁଦିନ ନିର୍ଜଳା ବ୍ରତ ରଖେ, କିନ୍ତୁ ପୁଅ ଯେବେଠୁ ମାନେ ହେଲାଣି, ସେବେଠୁ ତ ଛୋଟ ପିଲା ଯେହେତୁ, ଆଉ ତାଙ୍କ ପାଇଁ ଆଉ ଆମେ ନିର୍ଜଳା ରହିହେବନି, ତାର ବି କାମ କେୟାର ନେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠି ନଡ଼ିଆ ପାଣି ଟିକେ ଏପଟରେ ପିଇ ଦେଇଥିଲି, ପଇଡ଼ ପାଣି। ଆଉ ପଇଡ଼ ପାଣି ପିଇଦେଲେ ପେଟ ପୁରା ବହୁତ ଭଲ ଲାଗିବ, ଆଉ କିଛି ହେବନି।
ନଡ଼ିଆ ପାଣି ପିଇବୁ ଆଜ୍ଞା? P P P. ଖାଇବେ ନା ଆପଣ?
ସାଙ୍ଗମାନେ ଜାଣିଥିବେ, ଆମେ ଯେଉଁଠିକି ଗିଫ୍ଟ ନେଇକି ଯାଆନ୍ତି, ଆମକୁ ରିଟର୍ନ ଗିଫ୍ଟ ମିଳେ, ମିଳେ କି ନାହିଁ? ସେମିତି ଭଗବାନ ମୋତେ ରିଟର୍ନ ଗିଫ୍ଟରେ କ'ଣ ଦେଇଛନ୍ତି, ଆପଣମାନେ ତ ଦେଖିଥିବେ, ମୁଁ କିଆ ଫୁଲ ନେଇକି ଯାଇଥିଲି, ରିଟର୍ନରେ ମୋତେ ଦେଇଛନ୍ତି। ଦେଖୁନାହାନ୍ତି, ମୁଁ ତାଙ୍କ ପାଇଁ କଣ୍ଟା ଫୁଲ ନେଇକି ଯାଇଥିଲି, ସିଏ ମୋତେ କମଳ ଫୁଲ ଦେଇଦେଲେ। କେତେ ବଢ଼ିଆ ଲାଗେ ମୋତେ ସତରେ। ପଦ୍ମ ଫୁଲ ଭାରି ପ୍ରିୟ ମୋର। ମୋତେ ବଢ଼ିଆ ଲାଗେ ଦେଖିଦେଲେ ପଦ୍ମ ଫୁଲ। ଆଉ ପଦ୍ମ ଫୁଲ ପାଇକି ତ ମୋତେ ଖୁସି ଲାଗିଲା, ଯାହା ହଉ ଭଗବାନ ମୋତେ ଦେଇଛନ୍ତି ଗୋଟେ ପଦ୍ମ। ସନ୍ଧ୍ୟାରେ ତାଙ୍କୁ କେତେ କ'ଣ କହିକି ଯାହା ହଉ ପଟେଇଲି। ପଟେଇକି ସେ ତ କହିଛନ୍ତି ନେବେ ବୋଲି ମୁଁ ଜାଣିନି, କିନ୍ତୁ ଆମେ ସବୁ ବାହାରି ପଡ଼ିଲୁ ଲିଙ୍ଗରାଜ ମନ୍ଦିର କତିକି। ମୋତେ ତ କହିଲେ କି ଛୋଟ ପିଲା ଅଛି, ଲିଙ୍ଗରାଜ ମନ୍ଦିର କ'ଣ ଯିବୁ ବୋଲି ବାହାରୁଛୁ, ଜମା ବି ଯାଇପାରିବୁନି, ଛୋଟ ପିଲା ବହୁତ ଇରିଟେଡ଼ ହେଇଯିବ। ମୁଁ କହିଲି, ହଉ ଚାଲ, ମୁଁ ନହେଲେ ବାହାରୁ ଟିକେ ଦର୍ଶନ କରିକି ପଳେଇ ଆସିବି। ତାପରେ ମୋତେ ଯାହା ହଉ କେତେ କ'ଣ କହିଲା ପରେ କହିଛନ୍ତି ତ ଲିଙ୍ଗରାଜକୁ ନେବେ, କାରଣ ତାଙ୍କ କଥାର ମୋର କିଛି ଗ୍ୟାରେଣ୍ଟି ନଥାଏ। ସେ ବେଳେବେଳେ ଗୋଟେ କଥା କୁହନ୍ତି, ବେଳେବେଳେ ଗୋଟେ କଥା ଭୁଲ ଭାଲ ହେଇଯାଏ, ମୁଁ ଜାଣିପାରେନି। ମୁଁ କହିବି, ଏଇଟା ତ କାହିଁକି କହିଥିଲନି? ଆଉ ବେଳେବେଳେ ସରପ୍ରାଇଜ୍ ଦେଇଦିଅନ୍ତି। ଦେଖନ୍ତୁ, ଏଇ ମନ୍ଦିର ସେତେବେଳେ କେତେ ଭିଡ଼ ଥିଲା, ଏବେ ପୁରା ଫାଙ୍କା ହେଇଯାଇଛି ସନ୍ଧ୍ୟାବେଳ ଟାଇମ୍ରେ। ତାପରେ ଆମେ ଆମର ଚାଲିଲୁ ଆଉ ଦେଖିବା। ଆଉ ଗାଡ଼ିରେ ଗଲାବେଳେ ଏତେ ସାରା ଭିଡ଼ ଯେ ଅଳ୍ପ ମାନେ ଦ୍ୱିପହର ବେଳାରେ ଏମିତି ଭିଡ଼, ତାହେଲେ ସନ୍ଧ୍ୟା ରାତିରେ କେତେ ଭିଡ଼ ହେବ ଏଇ ଜାଗାଟା, ମୁଁ ଭାବୁଛି ଖାଲି।
ଗୋଟେ ଦେଖନି ପାଣି ଭିତରେ ଗୁଡୁ, ଗୋଟେ ପାଣି ଭିତରେ ଦେଖୁଛୁ ନା? ଏଇଠି ଥରେ ଏଇଠି ମଞ୍ଜୁ, ମଞ୍ଜୁ ଭାଇ, ମୁଁ ଆସିନୁ ଏଠି ସବୁ ଫଟୋ ଉଠେଇଥିଲି। ଫାଷ୍ଟ ମୁଁ ବୁଲିବାକୁ ଆସିନି, ମୋ ଫଟୋ ଅଛି। ଦେଖ ଗୋଟେ ମନ୍ଦିର, ଲିଙ୍ଗରାଜ ମନ୍ଦିର। ଏଟା ଲିଙ୍ଗରାଜ ନା? ଏଇ ଦେଖ ଲିଙ୍ଗରାଜ ମନ୍ଦିର, ଏଠି ଲିଙ୍ଗରାଜ ମନ୍ଦିର।
ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଏ ଲମ୍ବା ଲାଇନ୍ରେ ଥିବା ଲୋକମାନେ କ'ଣ ଯାଇକି ଲିଙ୍ଗରାଜ ଦର୍ଶନ କରିପାରିବେ? ଆପଣମାନେ ମୋତେ କମେଣ୍ଟ କରି କହିବେ ତ, କେତେ ଲମ୍ବା ଲାଇନ୍। ଏଇ ଜାଗର ଦିନ ଆଉ ଶ୍ରାବଣ ମାସ ଦିନ ବୋଧେ ମୋତେ ଲାଗୁଛି ଏତିକି ଭିଡ଼ ହୁଏ। ମାନେ କେତେ 1 କିଲୋମିଟର ପାଖାପାଖି ହେବ ଗୋଟେ ଲାଇନ୍ ରହିଛି। ଏମାନେ ଯାଇକି କେତେବେଳେ ଯାଇକି ମହାଦେବଙ୍କୁ ଦର୍ଶନ କରିବେ, ମୁଁ ଖାଲି ସେଇଟା ଭାବୁଛି। କିନ୍ତୁ ଯାହା ବି ହଉ, ମୁଁ କୁହନ୍ତି ନା, ଠାକୁରଙ୍କ ଦର୍ଶନ ଦୂରରେ ଥାଇକି ମନ ପବିତ୍ର ଥିବ ଯଦି ଠାକୁରଙ୍କୁ ଟିକେ ଦର୍ଶନ କରିଦେବ। ଆଉ ମୁଁ ବି ସେଇଥିପାଇଁ ମୁଁ କହିଲି, ପ୍ରଭୁ, ମୁଁ ତ ଯାଇପାରିନି, ମୁଁ ଯିବା ପାଇଁ ଇଚ୍ଛା ଥିଲେ ବି ଛୋଟ ପିଲାଟା ଅଛି, ମୁଁ ତାକୁ ତ ନେଇକି ଯାଇପାରିବିନି। ଆଉ ସେଇଠି ମୁଁ ଟିକେ ଦର୍ଶନ କରିଦେଇଥିଲି, ମାନେ ମହାଦେବଙ୍କ ଲିଙ୍ଗରାଜଙ୍କୁ ସେଇଠି ଅନେଇ ଦେଇଥିଲି, ପ୍ରଣାମ କରିଥିଲି। ଆଉ ସେଇଠି ବି ଦୀପ ଜାଳି ଦେଇକି ପଳେଇ ଆସିଥିଲି। ଆଉ ଦୀପ ବି ଜାଳିକି ବସିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ବସି ପାରିଲିନି ଏଥିପାଇଁ, ଏ ଛୋଟ ପିଲାଟା ନା, ତାପରେ ତା ବାପା ତ ପଳେଇ ଯିବେ କାମରେ, ଆଉ ମୁଁ ଏକୁଟିଆ ଧରିବି, ସେ ସେପଟରେ ଦୀପ ଜଳୁଥିବ, ସେ ସେପଟରେ ନିଆଁ ମିଆଁରେ ହାତ ଲଗେଇବ, ଏପଟରେ ଦୌଡ଼ି ପଳେଇଯିବ। ଛୋଟ ପିଲା ଜାଣିଥିବେ ତ, ସେ ଟିକେ ବି ରହିବେନି ପାଖରେ। ଆଉ ସେଥିପାଇଁ ମୁଁ ଆଉ ବସିପାରିଲିନି। ମହାଦେବଙ୍କୁ କ୍ଷମା ପ୍ରାର୍ଥନା କରିଦେଇକି ପଳେଇ ଆସିଲି। ମୁଁ କହିଲି, ପ୍ରଭୁ, ଆଉ ଯଦି ଭଲରେ ଥିବି ତାହେଲେ ଆର ବର୍ଷକୁ ନିଶ୍ଚିତ ବସିକି ଜାଳିବି। ଆଉ ତାପରେ ମହାଦେବଙ୍କ ଦର୍ଶନ କରିଦେଇକି ଏପଟରେ ଗୋଟେ ଦୀପ କିଣିବାକୁ ଆଙ୍କୁ ଦେଇ ଦେଇକି ପୁଅକୁ ପଳେଇଲି। ମୁଁ ଦୀପ ଏପଟରେ ଯାଇକି ଗୋଟେ କିଣି ଦେଇଥିଲି। କିଣିକି ସେଇଠି ବି ପାଖରେ ଥିଲା ଯେଉଁଠିକି ଦୀପ ଜାଳୁଛନ୍ତି ଯେଉଁମାନେ ବାହାରେ ଆସିକି, ମନ୍ଦିର ଭିତରେ ତ ଜାଳୁଥିବେ ସେମାନେ ଯାଇକି ଯା, କିନ୍ତୁ ବାହାରେ ବି ଠିଆ ହେଇକି ଜାଳୁଛନ୍ତି। ଆଉ ଗୁଡୁ ତା ବାବାର ମୁଁ ଏପଟରେ ଫଟୋ ଉଠାଉଥିଲି। ଗୁଡୁକୁ ନିଦ ଲାଗିଲାଣି ବୋଧେ।
দাঁড়াও গো, সবাই তুলতে যা। ସାଙ୍ଗେ ସାଙ୍ଗେ କେତେ ଭିଡ଼ ହେଇଗଲାଣି ଲିଙ୍ଗରାଜରେ। ହଁ, ଏବେ ମନ୍ଦିର।
ଯେହେତୁ ଆମେ ଲିଙ୍ଗରାଜରୁ ବେଳାବେଳି ପଳେଇ ଆସିଲୁ, ଏପଟେ ଗୋଟେ କୁଆଡ଼େ ନେଉଥିଲେ ମୁଁ ତ ଜାଣିନି। ମୋତେ ଏଇଠି କହିଲେ କି ବିଜୁ ପଟ୍ଟନାୟକଙ୍କର ବାସଭବନ ଏଇଟା, ଦେଖିଛୁ କେବେ? ମୁଁ କହିଲି ମୁଁ ନା, ମୁଁ ଦେଖିନଥିଲି। ଦେଖିଥିଲି ଯେତେବେଳେ ଆଗରୁ ଥିଲି, ଏମିତି ଦେଖିଥାଏ, କିନ୍ତୁ ଏପଟେ ପଡ଼ୁଛି ବୋଲି ମୁଁ ଜାଣିନଥିଲି। ଆଉ ତାପରେ ଦେଖିଦେଇକି ତାପରେ ସେ ମୋତେ ନେଇଗଲେ ଏକଦମ ମାନେ ଏୟାରପୋର୍ଟକୁ। ଆଉ ଏୟାରପୋର୍ଟରେ ଯାଇକି ଆମେ ସବୁ ବୁଲାବୁଲି କଲୁ। ଦେଖନ୍ତୁ ଭିଡ଼ିଓଟାକୁ।
ହେଇଲା କଟ, ମୁଁ ଏଇ ଏୟାରପୋର୍ଟର ଏଇଠି ଚଢ଼ିବି। ଚାଲ ସେଇଠି ଯିବା, ଏଇ ବାଟେ ଗଳି ଭିତରେ ପଶିବା।
ରାଜି।
ଆଁ?
ରାସ୍ତା।
ଦି ତିନିଟା ରିଲ୍ସ ବନେଇଦେବା। ବାପନ, ତୁ ଏବେ ପେଟରେ ଥିଲୁ, ଏଇ ଜାଗାରେ ବୁଲି ବୁଲିକି ଯାଇଥିଲି, ମୋ ଭିଡ଼ିଓ ଅଛି। ଦେଖ, ଏୟାରପୋର୍ଟ ଆସିଯାଇଛି ଦେଖ। ଆଜି ଟିକେ ଲଣ୍ଡନ ଆଡ଼େ ବୁଲିବାକୁ ଯିବା, ହେଲା ଗୁଡୁ? ଏ ପଛପଟେ ଲଣ୍ଡନ ଅଛି, ଆମେ ଯିବା ବୁଲିବାକୁ।
ଭିତରେ ଫଟୋ ଉଠେଇକି ଜଲ୍ଦି ପଳେଇ।
ତମେ ଆସୁନ, ଆମେ ଫଟୋ କେମିତି ଉଠେଇବୁ ବା?
ଚାରିପଟେ ଘୁରିକି ପଳେଇ ଆସିଲୁ, ବାଟ ପାଇଲୁନି କୋଉ ବାଟ ଦେଇକି ଯିବୁ। ତାପରେ ମାନେ ଆମର ତ ଜାଣିଥିବେ ପୁରା ଏକଦମ କାରସାଦି ଲଗେଇଲୁ। ଆଉ ଆମେ ଏପଟରେ ଗଳିକି ଏ ଭିତରେ ବାଟେ ପଶିକି ପଳେଇଯିବୁ। ସେଠି ପୁଣି ଦଉଡ଼ି ଦେଇକି ବନ୍ଧା ହେଇଛି ସବୁ। ସେ ଦଉଡ଼ି ଭିତରେ ଗୋଟେ ଜାଗାରେ ଫାଙ୍କ ଥିଲା, ସେଇପଟେ ଦେଇକି ଲୋକ ଚାଲି ଯାଉଛନ୍ତି, ଆମେ ବି ସେଇପଟେ ଦେଇକି ପଳେଇଯିବୁ। ସେପଟେ କୁଆଡ଼େ ବୁଲାବୁଲି କରିକି ଆସୁଛନ୍ତି ଆମେ ବି ଜାଣିନୁ ଠିକ୍ସେ। ଯିବା, ଦେଖିବା କ'ଣ ହେଉଛି।
ଗୁଡୁ, ଏ ଠିଆ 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 ଠିଆ। ଦେଖନି ହେଲିକପ୍ଟର ଦେଖନି। ହୁଁ, କାଇଁ ଲୋ? ହୁଁ।
ରହୁନୁ, ଚାଲ।
ଏ ଗଳିଯିବ ଗୁଡ଼ ବାପନ। କଣ୍ଟାରେ ଚାଲୁଛି ସେ।
ସେଇଥିରେ ଚାଲୁଛି।
ତାକୁ ଚଲାଅ ସେଇଥିରେ। ହୁଁ, ଗୋଟେ ପ୍ୟାଣ୍ଟ ଟେକି ହେଇଛି। ଏଇଟା ପୁରା ଭାଙ୍ଗି ହେଇଛି ନା? ଖାଲି ଏଗୁଡ଼ା ଶୋ ପାଇଁ। ଗୋଟେ ଠିଆ ହେଲି ଟିକେ। ଅନେ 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 ଅନେ। ଇସ୍, ଠିଆ ହେଇଥା।
ହେଇଲୋ, ହେଲିକପ୍ଟର କାଇଁ? Helicopter, helicopter, helicopter. ହଉ, ଖାଇଦିଅ। ଗୋଟେ ଫଟୋ ଉଠେଇଲେ। ବୁଡ଼େଇବ କହିଲେ ନା କଣ?
ତାପରେ କାମ ସାରିକି ଚାଲିଯାଇଥିଲୁ ଶ୍ରୀଲେଦର ଟିକେ, କାହିଁକିନା ତାଙ୍କର ଗୋଟେ ଯେଉଁ ମାନେ ପର୍ସ ଅଛି, ସେ ପର୍ସ ଚିରିଗଲାଣି, କିନ୍ତୁ ପର୍ସ ସେ ଚେଞ୍ଜ କରୁନାହାନ୍ତି। ମୁଁ ତାଙ୍କୁ ବାଧ୍ୟ କଲି, ମୁଁ କହିଲି ମୁଁ ପଛେ କିଣିକି ଦେବି, ତୁମେ ଚେଞ୍ଜ କର। ତାପରେ ସେ ଲାଷ୍ଟରେ ଗଲେ। ମୋର ବି ଗୋଟେ ନଷ୍ଟ ହେଇଥିଲା, ମୁଁ ବି କିଣିଲି, ସେ ବି କିଣିଲେ। ଆଉ ଗୁଡୁ ପାଇଁ ଗୋଟେ ବଢ଼ିଆ ଜୋତାଟେ କିଣିଲୁ, ବହୁତ ଭଲ ଲାଗୁଥିଲା, କିନ୍ତୁ ତାକୁ କମ୍ଫର୍ଟେବୁଲ୍ ଲାଗୁନଥିଲା ବୋଲି ସେ ମାରୁଥିଲା। କିନ୍ତୁ ସେ 2 ଦିନ ପିନ୍ଧି ସାରିଲା ପରେ 3 ଦିନ ବେଳକୁ ତା ଜୋତା ଠିକ୍ ହେଇଯିବ।
ହଉ, ଦେଖ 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 ଦେଖ, ଆଉ ନବନି ଜେଜେ ନବନି କିଛି।
ବହୁତ ସାରା ସୁନ୍ଦର ସୁନ୍ଦର ଜୋତା ଥିଲା, କିନ୍ତୁ ମୁଁ ତ ଜୋତା କିଣି ଦେଇଥିଲି, ଆପଣମାନେ ଦେଖିଥିବେ ମିନି ବ୍ଲଗ୍ରେ। କିନ୍ତୁ ଏଥିରେ ଆଉ ଜୋତା କିଣିଲିନି। ବ୍ୟାଗ୍ ମ୍ୟାଗ୍ କିଣି କିଣି ସାରିଲା ପରେ ସିଏ ପଳେଇଲେ। ତାଙ୍କୁ ଜୋତା ଗୋଟେ ଚଏସ୍ କରିବାର ଥିଲା, କିନ୍ତୁ ଜୋତା ଚଏସ୍ ହେଲାନି ଆଉ ତାଙ୍କ ପସନ୍ଦର। ଏଇ ଦୁଇଟା ପର୍ସ ଆଣିଲି। ଫାଷ୍ଟ ବାଲା ହେଉଛି ତାଙ୍କର ଆଉ ସେକେଣ୍ଡ ବାଲା ହେଉଛି ମୋର। ମୋର ବି ପର୍ସ ଚିରି ଯାଇଥିଲା, କଏନ୍ ସବୁ ଗଳି ପଡ଼ୁଥିଲା। ତାପରେ ସେ ଆଉ ଗୋଟେ ଜାଗାକୁ ଗଲେ। ସେ ଜାଗାରେ ଏପଟରେ କିଣୁଥିଲେ ଜୋତା, କିନ୍ତୁ ତାଙ୍କୁ ବି ସେଠି ବି ପସନ୍ଦ ଆସିଲାନି। ସେ କେଉଁ ଟାଇପ୍ର ଖୋଜୁଥିଲେ ମୁଁ ବି ଜାଣିପାରିଲିନି। ମୁଁ କହିଲି ସେଠି ଏତେ ବଢ଼ିଆ ବଢ଼ିଆ ଜୋତା ଥିଲା, ପୁଣି ଏଠି ବି ବହୁତ ବଢ଼ିଆ ବଢ଼ିଆ ଜୋତା ଅଛି, ତୁମେ କେଉଁ ଟାଇପ୍ର ଖୋଜୁଛ? ନା, ତୁ ବୁଝିପାରିବୁନି ମୁଁ କେଉଁ ଟାଇପ୍ର ଜୋତା ଖୋଜୁଛି। ଆଉ ଯାହା ବି ହଉ, ଆମେ ଆମର ଜୋତା ନେଲୁ ଆଉ ଗୁଡୁକୁ ନେଇକି ଚାଲି ଆସିଲୁ। ଭୋକ ବି ଗୁଡୁକୁ ବହୁତ ଜୋରେ ଲାଗିଲାଣି, ସେଥିପାଇଁ ଏପଟରେ ଟିକେ ଜୁସ୍ ଦୋକାନ ପଳେଇ ଆସିକି ତା ପାଇଁ ଟିକେ ଏମିତି ଅର୍ଡ଼ର କରିଦେଇଥିଲି ସେକ୍ଟେ, ଷ୍ଟ୍ରବେରୀ ସେକ୍ଟେ। ଆଉ ସେ ଷ୍ଟ୍ରବେରୀ ସେକ୍, ଷ୍ଟ୍ରବେରୀ ନୁହଁ, ଚକୋଲେଟ୍ ସେକ୍ ବୋଧେ ଅର୍ଡ଼ର କରିଥିଲି, ହଁ। ଆଉ ଚକୋଲେଟ୍ ସେକ୍ ଅର୍ଡ଼ର କରିସାରିଲା ପରେ ମୁଁ ଅପେକ୍ଷା କରିଥିଲି। ତାପରେ ଗୁଡୁକୁ ଆଣିକି ଦେଲି। ଗୁଡୁର ସେକ୍ ଭାରି ପସନ୍ଦ, କାହିଁକିନା ଯୁଆଡ଼େ ଗଲେ ସେ ଆଉ କିଛି ଖାଏନି, କିନ୍ତୁ ସେକ୍ଟା ପିଇବାକୁ ତାର ବହୁତ ଭଲ ଲାଗେ। ଆଉ ସେ ବସିକି ପିଉଥିଲା। ତାକୁ ମାନେ ଗୋଟିଏ ସେକ୍ ଅର୍ଡ଼ର କରିଥିଲି, ସିଏ ତ ଖାଇବେନି, ଆଉ ଆମେ ଆମର ପିଇ ଦେଇକି। ତାପରେ ଦିନ ସାରା ମୁଁ କିଛି ଖାଇନଥିଲି। ମୁଁ ଭାବୁଥିଲି ଜୁସ୍ଟେ ପିଇବି ବୋଲି, ଆଉ କିନ୍ତୁ ଇଏ ତ ଜୁସ୍ ପିଇବନି ଜମା। ମୁଁ ସେଥିପାଇଁ ବାଧ୍ୟ ହେଇକି ସେକ୍ଟେ ଅର୍ଡ଼ର କଲି, ଯେଉଁଟାକି ସିଏ ଅଳ୍ପ ଟିକେ ପିଇବ, ତାପରେ ମୁଁ ପିଇବି। ଗୁଡୁର ବାବା ତ ଏଗୁଡ଼ା ସବୁ ପିଅନ୍ତିନି, କେବଳ ମୁଁ ପିଏ ଆଉ ଗୁଡୁ ପିଅନ୍ତି। ତାପରେ ପିଇ ସାରିଲା ପରେ ତାପରେ ମୋତେ ଗୋଟେ ବଢ଼ିଆ ଜାଗା ନେଇକି ଗଲେ। ମୁଁ ଜାଣିନଥିଲି ସେ ମୋତେ ନେଇକି ଯିବେ ବୋଲି। ଆଉ ତାପରେ ନେଇକି ଗଲା ପରେ ମୁଁ ଯାଇକି ଦେଖିଲା ବେଳକୁ ବଢ଼ିଆ ଜିନିଷ ମୋତେ କିଣିବା ପାଇଁ ନେଇକି ଯାଇଛନ୍ତି। ଆକ୍ଚୁଆଲି କିଣିବାର ଥିଲା ମୋର, କିନ୍ତୁ ମୁଁ ତାଙ୍କୁ କହିଥିଲି, ମୋତେ ନେଉନଥିଲେ ସେ ଜାଗାକୁ। ଆଉ ସେଇଦିନ ଯେହେତୁ ଟିକେ ଫାଙ୍କା ଥିଲା, ସେ ସେଇଠୁ ନେଇକି ପଳେଇ ଆସିଥିଲେ ସେଇଠି ଥିବା ଗୋଟେ ସିଣ୍ଡିକେଟ୍ ଜୁଏଲାରୀ ସପ୍କୁ। ଆଉ ସେଇଠି ପଳେଇ ଆସିକି ମୁଁ ଦେଖିବାର ଥିଲା ମୋର, ମାନେ ମୋର କିଣିବାର ଇଚ୍ଛା ନଥିଲା, ମୁଁ ଖାଲି ଏମିତି ଦେଖିବାକୁ ଆସିଥିଲି। ମୋତେ ସମସ୍ତେ କହୁଥିଲେ କି ମଙ୍ଗଳସୂତ୍ର ଗୋଟେ ପକାଉନାହାନ୍ତି। ମୋର ମଙ୍ଗଳସୂତ୍ର ଅଛି, କିନ୍ତୁ ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ପିନ୍ଧି ପାରୁନି। ମୁଁ ଖାଲି କେବଳ ଚେନ୍ ପକାଏ। ଆଉ ଯେହେତୁ ଆସିକି ଦେଖୁଥିଲି, ତାଙ୍କ ପାଖରେ ବି ଆଭେଲେବୁଲ୍ ନଥିଲା ଯେଉଁ ମଙ୍ଗଳସୂତ୍ରର, ଖାଲି ଡାଇମଣ୍ଡ ଥିଲା। ମୁଁ କହିଲି ଡାଇମଣ୍ଡର ମୋର ଔକାତ ନାହିଁ, ମୁଁ ଡାଇମଣ୍ଡ କ'ଣ ପିନ୍ଧିବି, ମୋର ଡାଇମଣ୍ଡ ପିନ୍ଧିବା ଦରକାର ନାହିଁ। ଆଉ ମୋତେ ଖାଲି ଆଉ କ'ଣ ଅଛି ମୁଁ ଦେଖୁଥିଲି ଏମିତି ଲକେଟ୍ ମକେଟ୍। ମୁଁ କହିଲି ନା, ମୋ ପାଖରେ ପଇସା ପତ୍ର ନାହିଁ ଏତେ କିଣିବାକୁ। ଆଉ ଆପଣଙ୍କ ପାଖରେ ଅଛି କି ସିମ୍ପଲ୍ ଡିଜାଇନର କିଛି, ମାନେ ଆମର ଯେଉଁ ପାଦରେ ପିନ୍ଧନ୍ତି ପାଉଁଜ? କାରଣ ଗାଁରେ ଯେଉଁ ପାଦରେ ପିନ୍ଧିବା ପାଇଁ ଆମ ଗାଁରେ ମିଳିଥିଲା, ବାପାଙ୍କୁ କହିଥିଲି ସିମ୍ପଲ୍ ଆଣିବାକୁ, ସେ ପୁରା ବହୁତ ଘୁଙ୍ଗୁର ବାଲା ନେଇ ଆସିଛନ୍ତି। ଆଉ ମୁଁ ଚାଲିଲା ବେଳକୁ ବହୁତ ମାନେ ଝମଝମ ହେଉଛି। ତ ସେଥିପାଇଁ ମୁଁ ଏପଟରେ ଦେଖୁଥିଲି, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ରଖିଥିଲେ ରୂପାର ସବୁ। ଆଉ ଏପଟରେ ବି ବହୁତ ସୁନ୍ଦର ସବୁ ସୁନା ଜିନିଷ ଥିଲା। ଆଉ ଯେତିକି କାନଫୁଲ ଥିଲା ସେ ବହୁତ କମ୍ ଥିଲା, ତାଙ୍କର ଏବେ କ୍ୱାଣ୍ଟିଟି ଆସିନଥିଲା। କିନ୍ତୁ ଏଇ ମୁଁ ଯେଉଁ କିଣିଛି ଏଇ ମୋର ପାଉଁଜଟି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ମୋତେ ବଢ଼ିଆ ଲାଗୁଥିଲା, ଆଉ ମୁଁ ସାଙ୍ଗେ ସାଙ୍ଗେ ଦେଖିବା ମାତ୍ରକେ ମୁଁ କହିଲି ଏଇଟା ନେବି। ଆଉ ତାପରେ ଯାହା ହଉ, ସେ ଯେତିକି ମାନେ ଟଙ୍କା କହିଲେ ସେତେବେଳେ ମୋ ପାଖରେ ଆଭେଲେବୁଲ୍ ଥିଲା, ତାଙ୍କ ପାଖରେ ନଥିଲା। ମୁଁ କହିଲି ହଉ ପଛେ ମୁଁ ନେବି, ଆଉ ଗଲେ ଗାଁକୁ ନହେଲେ ସେ ଯେଉଁ ମୋର ଆରଟା ଅଛି ସେଇଟାକୁ ଚେଞ୍ଜ କରିଦେବି। ଆଉ ସବୁବେଳେ ଝୁମଝୁମ ହେଉଛି। କହିଲେ ହଁ, ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ପିନ୍ଧିକି ସାରିଲା ପରେ ଗୁଡୁ ଦେଖୁନାହାନ୍ତି, ସେ ଜାଗା ଏତେ ବଢ଼ିଆ ଲାଗୁଛି ତାକୁ, ସେ ସବୁଆଡ଼େ ମିରର ଲାଗିଛି, ସେ ଖାଲି ଏପଟ ସେପଟ ଏପଟ ସେପଟ। ତାପରେ କହୁଛି ମୋତେ ଜୋତା କାଢ଼ିଦେ, ମୁଁ ଜୋତା ପିନ୍ଧିବିନି। ମୁଁ କହିଲି ପିନ୍ଧିଥା। ସେଇଠୁ ଗଡ଼ି ପଡ଼ିଲା ତଳେ, ତଳେ ପଡ଼ିକି ଏପଟେ ଦେଖନ୍ତୁ କେମିତି ହେଉଛି ସିଏ ପୁରା।
ହେଲେଣି।
ଚାବିଟା ଧରିକି ବା ମୁଁ ବୁଲୁଛି, ଚାଲି ଯାଇଛି।
ଆଉ କାଇଁ ଗୁଡୁ?
ହଁ ତ, ଲିଙ୍ଗରାଜ ମନ୍ଦିର ଯାଇକି ଆଇଲ?
କିଣାକିଣି ସରିଲା, ଆମେ ଚାଲିଲୁ ଘରକୁ। ଆଉ ମୁଁ ତ କିଣି ସାରିଲି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଏମିତି ମିଠା ମିଠା ଭିଡ଼ିଓ ଦେଖିବାକୁ। ଜୟ ଜଗନ୍ନାଥ।